ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମା ଆଜି କ'ଣ ବନାଉଛନ୍ତି। କ'ଣ ବନାଉଛ ମା?
ଆଜି ଆଳୁ ବରା କରୁଛି।
ଆଳୁ ବରା କରୁଛ? ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦେଇଛ?
ସିଝା ଆଳୁ ରଖିଛି, ପିଆଜ ଟିକେ ରଖିଛି, ଚିଲି ଫ୍ଲେକ୍ସ ଟିକେ ରଖିଛି, ଇଏ ରଖିଛି ବେକିଂ ପାଉଡ଼ର, ଆଉ ଇଏ ଜିରା, ଜୁଆଣି, ଧନିଆ ପତ୍ର, ଭୃସୁଙ୍ଗା ପତ୍ର। ଚାଉଳ ଟିକେ ବାଟିବା କରିବା। ଆଉ ଲୁଣ। ଆଗ ଟିକେ ତାକୁ ଚାଉଳଟା ବାଟିଦେବା।
ଟିକେ ପାଣି ଦେଇକି।
ଅଳ୍ପ ଟିକେ ପାଣି ଦେବ, ଦେଇକି ତାକୁ ବାଟିଦେବା। ବଡ଼ ଜାର ହେଇଥିଲେ ଗୋଟେ ଥର ହେଇଥାନ୍ତା, ଛୋଟ ଜାରରେ।
ହେଇଗଲା ବୋଧେ।
ଆଉ ଟିକେ ହବ।
ଏଇଭଳିଆ ରହିବ ବୋଧେ ଇଏଟା, ବ୍ୟାଟରଟା।
ଟିକେ ପାଣିଆ ହେଇଗଲା, ଆଳୁ ପଡ଼ିଲେ ଠିକ୍ ହେଇଯିବ।
ହେଇଗଲା ଦୁଇଟା ନା? ଏଥିରେ ପୁଣି ଆଳୁଟା ଗ୍ରେଟ୍ କରି ପକେଇବ ନା ନାଇଁ ବାଟିବ?
ନାଇଁ, ବାଟିବନି, ଗ୍ରେଟ୍ କରିକି ମିଶେଇଦେଲେ।
ଗ୍ରେଟ୍ ପକେଇବ। ଏଥିରେ କ'ଣ କରିବ?
ଏଥରକ ଆଳୁ ଗୋଟାକୁ ତା ଦେହରେ ଗ୍ରେଟ୍ କରିଦେବା।
ଆଳୁକୁ ନେଇକି?
ସିଝା ଆଳୁ।
ଏମିତି ଚକଡ଼ି ଦେଇଥିଲେ ତ ହେଇଥାନ୍ତା।
ଚକଡ଼ିଲେ ରହିବ, ଦାନା ଦାନା ହେଇକି ରହିଯିବ।
ଓହୋ। ବାଟିଲେ ବି ସେମିତି ରହିଯିବ ଦାନା ଦାନା? ବାଟିଲେ ପାଣିଆ ହେଇଯିବ।
ପାଣିଆ ହେଇଯିବ।
କରିକି ସାଙ୍ଗେ ସାଙ୍ଗେ କରିବ ନା ନାଇଁ?
10 ମିନିଟ୍ ଖଣ୍ଡେ ରଖିଦେବ, 5-10 ମିନିଟ୍।
ମାନେ ଗୋଳିକି?
ହଁ, ବ୍ୟାଟରଟା ଟିକେ ନାକୁ ଫୁଲିବ। ଫ୍ରେଶ୍ ପକେଇଦେବା
ଏଥିରେ।
ଧନିଆ ପତ୍ର ପକେଇବା, ଭୃସୁଙ୍ଗା ପତ୍ର ପକେଇବା, ଜିରା ପକେଇବା, ଜୁଆଣି ଟିକେ ଦେବା।
ଜୁଆଣିଟା କାହିଁକି?
ହଁ, ଜୁଆଣିଟା ଦେଲେ ତାର ବାସ୍ନାଟା ଭଲ, ଗ୍ୟାସ୍ ହେବନି।
ଜିରା ତ ଦିଆହବ।
ଟିକେ ପିଆଜ ଦେବା, କଟା ପିଆଜ। ଟିକେ ବେକିଂ ପାଉଡ଼ର ଦେବା।
ପାଣି ଦିଆହବ?
ନାଇଁ, ଗୋଳେଇଲେ ଦେଖିବ ବ୍ୟାଟରଟା ଗଲା ପକେଇଲା ବେଳେ ଯଦି ପାଣି ଦରକାର ହୁଏ ଦିଆହେବ, ନହେଲେ ନାହିଁ। ଲୁଣ ଟିକେ ଦିଆହେବ ସ୍ୱାଦ ଅନୁସାରେ। ତାକୁ ସବୁ ଗୋଳେଇ ଦେବା।
ବେଶୀ ବହଳିଆ ଲାଗିବ ତାହେଲେ ଇଏ
ବରା ପକେଇଲା ଭଳିଆ, ଯେମିତି ବିରି ବରା ହୁଏ ସେମିତି। ହେଲେ ଚାଉଳଟା ଟିକେ ପାଣି ଲାଗିବ।
ନା?
ବେଶୀ ଶୁଖିଲା ହେଇଗଲା। ଠିକ୍ ଅଛି।
ଏଇଭଳିଆ ରହିବ।
ଏଇଟା ନାଇଁ, ଆଉ ପାଣିଆ ହେଇଯିବ। ଠିକ୍ ଅଛି।
ଏମିତି ରହିବ ବେଟର।
ଏମିତି ରହିବ, ଯେମିତି ବିରି ପକାନ୍ତି ବରା, ସେମିତି ପଡ଼ିବ।
ହେଇଗଲା ବୋଧେ ବେଟର।
ତେଲ ବି ହେଇଗଲାଣି।
ଦେଖ, ଗରମ ତାତିଗଲାଣି।
ନାଇଁ, ଠିକ୍ ଅଛି।
ଇଏଟା ନାଇଁ କି? ସିଏ ପୁରା ବେଶୀଟା ଇଏ ହେଲା ଭଳିଆ।
ହେଇଗଲା।
ହେଇ ଆସିଲାଣି ନାଇଁ? ହେଇଗଲା ବୋଧେ?
ହଁ।
ଏମିତି ରହିବ।
ହଁ।
ବ୍ରାଉନ୍ ବ୍ରାଉନ୍ ଦେଖାଯାଉଥିବ।
ହଁ।
ଆଉ ଗୋଟେ ପକେଇବ ନାଇଁ? ଗୋଟେ ବାସ୍।
ଦୁଇଟା ଆଳୁ ଆଉ।
ପରିମାଣଟା କ'ଣ? 200 ଗ୍ରାମ ଚାଉଳ।
200 ଗ୍ରାମ ଚାଉଳ।
ମାନେ ମାପିକି ଯେତିକି ପକେଇଛ।
200 ଗ୍ରାମ ଚାଉଳକୁ ଯୋଡ଼େ ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ।
ଏଇ ଯୋଉଟା ଆମର ଏବେ କଲ, ସେଇଟା 200 ଗ୍ରାମ ଚାଉଳ।
ସିଝେଇକି, ହଁ। ହଁ, 200 ଗ୍ରାମ ଚାଉଳ।
ଗୋଟେ କପ୍ ଜାଣ ଆଉ ଛୋଟ ଗିନା ଜାଣ ଗୋଟେ।
ଛୋଟ ଗିନାରେ ଗୋଟେ ଗିନା ଚାଉଳ ଆଉ।
ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ହେଇ ଆସିଲାଣି।
ହେଇଗଲା।
ପ୍ରସ୍ତୁତ ହେଇଗଲା ଆଳୁ ବରା।
ହଁ।
ଦେଖିବା, ଟେଷ୍ଟ କରିବା କେମିତି ହେଇଛି।
ହଁ।
ମା'ଙ୍କ ହାତ ତିଆରି ଆଳୁ ବରା।
ଆଳୁ ବରା।
ଦେଖିବା କେମିତି ଟେଷ୍ଟ କରିବା। କୁଡ଼ୁମୁଡ଼ିଆ ଲାଗୁଛି ତ।
ହଁ।
ବହୁତ ଟେଷ୍ଟ ହେଇଛି। ସତରେ ବହୁତ ଟେଷ୍ଟ ହେଇଛି। ଆପଣମାନେ ବି ଏଭଳିଆ ପ୍ରସ୍ତୁତ କରନ୍ତୁ ଆଳୁ ବରା, ଏମିତି ବନେଇକି ବି ଖାଆନ୍ତୁ ଏବଂ ସମସ୍ତଙ୍କୁ, ଘର ଲୋକଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। ଦେଖିବେ, ସମସ୍ତେ ପ୍ରଶଂସା କରିବେ। ରହୁଛି, ଜୟ ଜଗନ୍ନାଥ।